Hello friends, welcome to my YouTube channel Sunita Stitching House. ତ ଏବେ ଚାଲନ୍ତୁ ଆମେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ଆମର ଏଠି ଲମ୍ବା ହେଉଛି 13.5, ଛାତି ହେଉଛି 38, କମର ହେଉଛି 34। ତ ଚାଲନ୍ତୁ ଏବେ ପୁରୁଣା ବ୍ଲାଉଜ୍ର ମାପ ନେଇକି ବ୍ଲାଉଜ୍ର କଟିଂ କରିବା। ଫାଇନାଲ୍ ଆମେ ପୁରୁଣା ବ୍ଲାଉଜ୍ର ମାପ ନେଇସାରିଲା ପରେ ଏବେ ଅସ୍ତ୍ର କପଡ଼ା ଉପରେ ଆମେ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଲମ୍ବା ନେଇଯାଉଛି। ଆମର ଯେତିକି ପୁରୁଣା ବ୍ଲାଉଜ୍ରେ ଲମ୍ବା ଥିଲା, ପ୍ଲସ୍ ସେଥିରେ 1 ଇଞ୍ଚ ଆଉ ଆଡ଼୍ କରାହେଲା। ତାପରେ ଏଠି ଆମର ସୋଲ୍ଡର ନେଇଯିବା 6 ଇଞ୍ଚ। ସେଇ ସେମ୍ 6 ଇଞ୍ଚରେ ତଳକୁ ଚିହ୍ନ ଦେଇଦେବା। ଚିହ୍ନ ଦେଇ ଦେଇକି ଲାଇନ୍ କାଟିଦେବା। ଏଠି ଦେଖନ୍ତୁ, ଆମେ ଲାଇନ୍ କାଟିଦେଲେ, ତ ଏଇଟା ଗୋଟେ ଛୋଟ ବକ୍ସ ଟାଇପ୍ର ହୋଇଗଲା। ତାପରେ ଆମେ ଏବେ ନେବା ଚେଷ୍ଟର ମାପ। ଆମର ଯେତିକି ଚେଷ୍ଟ ଅଛି ତାର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରେ ନେବା। ଠିକ୍ ସେମିତି ଆମର କମର ଯେତିକି ଅଛି ତାର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇଦେବା। ଏଠି ଆମେ 1 ଇଞ୍ଚ ପଛପଟେ ଯେଉଁ ଆମର ଟକ୍ ସିଲେଇ ପଡ଼େ, ସେଠି ଆମର 1 ଇଞ୍ଚ ଆଡ଼୍ ହୋଇଥାଏ। ସେଥିପାଇଁ ଆମେ ଏକ୍ସଟ୍ରା 1 ଇଞ୍ଚ ଅଧିକା ନେଇଥାଉ। ତ ନେଇକି ଆମେ ତାକୁ ଗାର ଟାଣିଦେବା। ଗାର ଟାଣିଦେଲା ପରେ ଏଇଠି ଦେଖନ୍ତୁ, ଏଠି ଆମେ 4 ଇଞ୍ଚରେ ଚିହ୍ନ ଦେବା। ଉପରକୁ 4 ଇଞ୍ଚ କିମ୍ବା 4.5 ଇଞ୍ଚରେ ଚିହ୍ନ ଦେଇକି ମାର୍କିଂ କରିଦେବା। ଏଠି ଦେଖନ୍ତୁ, ଆମେ ଯେଉଁ 1 ଇଞ୍ଚ ନେଇଥିଲେ, ଏପଟୁ ହାଫ୍ ଇଞ୍ଚ, ସେପଟ ହାଫ୍ ଇଞ୍ଚ ଚିହ୍ନ ଦେଇକି ତାକୁ ସ୍କେଲ୍ ଏମିତି ଗାର ଟାଣିଦେବା। ତ ଏଇଠି ଆମର ଏଇ 1 ଇଞ୍ଚ ଫିଲ୍ଅପ୍ ହେଇଯିବ। ଏହାପରେ ଆମେ ଆର୍ମ ହୋଲ୍ର ମାପ ନେବା। ଏଇଠି ଆମେ 1.5 ଇଞ୍ଚରେ ଚିହ୍ନ ଦେଇ ଆର୍ମ ହୋଲ୍ର ସେପ୍ କରିବା। ଏହିପରି ଭାବରେ ଆର୍ମ ହୋଲ୍ର ସେପ୍ କରିବା। ତ ଏଇଠି ଦେଖନ୍ତୁ, ଆମେ ହାଫ୍ ଇଞ୍ଚ ତଳକୁ ଦେଇକି ସେପ୍ କଲେ। ତାପରେ ଆମେ ନେବା ସୋଲ୍ଡରର ମାପ। ତ ଏଇଠି ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଛି। 2.5 ଇଞ୍ଚରେ ଚିହ୍ନ ଦେଲା ପରେ ତଳକୁ ଆପଣ ଯେତିକି ଡିପ୍ ନେକ୍ କରିବେ, ସେଇ ଅନୁସାରେ ମାପ ଦେବେ। ତ ମୁଁ ଏଇଠି ଡିପ୍ ନେକ୍ 9 କରିଛି। ତ 9 ଇଞ୍ଚରେ ହିଁ ଚିହ୍ନ ଦେଇକି ମୁଁ ଏଇଠି ଲାଇନ୍ କାଟି ଦେଇକି ତାକୁ ଗୋଲ ସେପ୍ କରିଦେଇଛି। ଏଠି ରାଉଣ୍ଡ ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ, ସୋଲ୍ଡରରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଆମେ ପ୍ରଥମେ ଆର୍ମ ହୋଲ୍ ପଟୁ ବେକ ପଟକୁ ହାଫ୍ ଇଞ୍ଚ ଡାଉନ୍ କରିବା। ଏ ଦେଖନ୍ତୁ, ମୁଁ କିପରି ଡାଉନ୍ କରୁଛି। ଏହିପରି ଭାବରେ ଏପଟକୁ ଡାଉନ୍ କଲେ ଆମର କାନ୍ଧ ଖସିବନି। ଏଠି ଦେଖିଥିବେ, ବ୍ୟାକ୍ ସାଇଡ଼୍ର ମାର୍କିଂ ଆମର ସରିଯାଇଛି ଫାଇନାଲ୍। ତ ଆମେ ଏବେ ଏହାକୁ କାଟିଦେବା। ଆମର ପଛପଟଟି ଦେଖନ୍ତୁ କାଟି ଦେଇଛି। ଆଉ ଯେଉଁ ନେକ୍ସଟ ଆମର ଫେବ୍ରିକ୍ ବଳୁଥିଲା, ତାହାରି ଉପରେ ଫେରେ ବ୍ୟାକ୍ ସାଇଡ଼୍ ଟିକେ ପକାଇବା। ପକାଇକି ମାର୍କିଂ କରିଦେବା। ତ ଫାଇନାଲି ଆମର ଚିହ୍ନ ଦେଇସାରିଲା ପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଆମେ ହଟେଇଦେବା। ଏବେ ଆମେ ମାର୍କିଂ କରିବା। ତ ମୁଁ ଟିକେ ଲାଇନ୍ ଗୁଡ଼ାକ ଟିକେ ଗାର୍ଡ଼ କରିଦେଉଛି ଭଲସେ ଦିଶିବା ପାଇଁ। ତ ଏଠି ଦେଖନ୍ତୁ, 2 ଇଞ୍ଚ ଆଉ ଏକ୍ସଟ୍ରା କପଡ଼ା ଆମେ ଏଠି ଆଡ଼୍ କଲେ। ଏବେ ତାହେଲେ ଚାଲନ୍ତୁ ମାର୍କିଂ କରିବା। ତ ଏଠି ଆମେ ପ୍ରଥମେ 5.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ଏହିପରିକା ଲାଇନ୍ କାଟିଦେବା। କାଟି ସାରିଲା ପରେ ଏଠି ଆମେ 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ମାର୍କିଂ କରିକି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ଟା ହେଉଛି ଆମର ଆଗ ସାଇଡ଼୍ର ବେକର କଟିଂ। ତ ଆମର ଆଗ ଆଉ ପଛ ଦୁଇଟା ଯାକ ବେକ ଆମର ରାଉଣ୍ଡ ସେପ୍ କରାହେଲା। ତ ଏହାପରେ ଆମେ ଏଇଠି 6 ଇଞ୍ଚରେ ତଳକୁ ଚିହ୍ନ ଦେଇକି ଗାର ଟାଣିଦେବା। ଦେଖନ୍ତୁ, ଏଇଠି ଗାର କାଟି ଦେଇ ସାରିଲି। ସାରିଲା ପରେ ଏଇଠି ଆମର ମାପ ନେବା। ଆମର ଯେତିକି ଚେଷ୍ଟ ଅଛି ତା'ର 10 ଭାଗରୁ ଭାଗେ ନେବା। ଆମର 38 ଅଛି, 38ର 10 ଭାଗରୁ ଭାଗେ ହେଉଛି 3.8 ପ୍ଲସ୍ 3.8 ପ୍ଲସ୍ 1 ଇଞ୍ଚରେ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ସର୍ବମୋଟ ଆମର ଯେତିକି ହେବ ତା'ର ହାଫ୍ କରିକି ମଝିରେ ଆମେ ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ଏବେ ଆମେ ଫାଷ୍ଟ କଟୋରୀର ସେପ୍ କରିବା। ତ ଚାଲନ୍ତୁ ଦେଖିବା ଏବେ। ତ ଏଇଠି ମୁଁ 1.5 ଇଞ୍ଚରେ ଚିହ୍ନ ଦେଲି, ଏପଟେ ବି ସେଇ ସେମ୍ 1.5 ଇଞ୍ଚରେ ଚିହ୍ନ ଦେଲି। ଚିହ୍ନ ଦେଇ ସାରିଲା ପରେ ଆମର ଯେଉଁ ମିଡ଼ିଲ୍ ପଏଣ୍ଟ ବାହାରିଥିଲା ସେଠିକି ଆମେ ଗାର ଟାଣିଦେବା। ଏଠି ଗାର ଟାଣିକି ଜଷ୍ଟ ଟିକେ ରାଉଣ୍ଡ ସେପ୍ ଦେଇଦେଲେ। ତାପରେ ଆମେ ଏଇଠି ଯେଉଁ 3 ଇଞ୍ଚରେ ମାର୍କିଂ କରିଥିଲେ ସେଇଠୁ ଏ ଯାଏଁ ସିଧା ଲାଇନ୍ କାଟିଦେବା। ଏଠି ଦେଖନ୍ତୁ, ମୁଁ ଆର୍ମ ହୋଲ୍ର ସେପ୍ କରିନଥିଲି। ତ ପ୍ରଥମେ ଆମେ ଆର୍ମ ହୋଲ୍ର ସେପ୍ଟା ଏଠି କରିଦେବା। ହାଫ୍ ଇଞ୍ଚ ଚିହ୍ନ ଦେଇକି ଆମେ ତାକୁ ସେପ୍ କରିଦେବା। କରିସାରିଲା ପରେ ସେଇଠୁ ଆମେ 2.5 ଇଞ୍ଚରେ ମାର୍କିଂ କରିଦେବା। ମାର୍କିଂ କରିକି ଆମେ ଏଇଠି ରାଉଣ୍ଡର ସେପ୍ଟା ଦେଇଦେବା। ଏଇଠି ଦେଖନ୍ତୁ ମୁଁ କିପରି ସେପ୍ ଦେଉଛି। ତ ଫାଇନାଲି ଆମର ପ୍ରଥମ କଟୋରୀର ସେପ୍ ହୋଇଗଲା। ତ ଆମେ ଯିବା ଏବେ ସେକେଣ୍ଡ କଟୋରୀର ସେପ୍କୁ। ଏଠି ଦେଖନ୍ତୁ, ତଳକୁ ମୁଁ 4.5 ଇଞ୍ଚରେ ଚିହ୍ନ ଦେଲି। ଚିହ୍ନ ଦେଇକି ଆମେ ତାକୁ ଗାର ଟାଣିଦେବା। ଏପଟ ସାଇଡ଼ରୁ ହାଫ୍ ଇଞ୍ଚରେ ଚିହ୍ନ ଦେବା, ଏପଟ ସାଇଡ଼ରୁ 1.5 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ସେମ୍ ଗାର ଟାଣିକି ସେଇ ରାଉଣ୍ଡ ସେପ୍ ଜଷ୍ଟ ଟିକେ କରିଦେବା। ତ ଏହିପରି ଭାବରେ ଆମର ସେକେଣ୍ଡ କଟୋରୀର ସେପ୍ ମଧ୍ୟ ସରିଗଲା। ଏବେ ଆମେ ଏସ୍ ପଟର ମାପ ନେବା। ତ ଏଇଠି ମୁଁ 6 ଇଞ୍ଚରେ ଚିହ୍ନ ଦେଇକି ତେରଛା ଗାର ଟିକେ ଟାଣିଦେଲି। ତେରଛା ଗାର ଟାଣି ସାରିଲା ପରେ ଏବେ ଆମେ ଏହାକୁ କାଟିଦେବା। ତ ଦେଖନ୍ତୁ ମୁଁ କିପରି ଏହାକୁ କାଟୁଛି। ତ ଫାଇନାଲ୍ ଆମେ ଏସ୍ ପଟି ଆଉ କଟୋରୀର କଟିଂ କାଟି ସାରିଲା ପରେ ଏବେ ଭି ପଟିର କଟିଂ କରିବା। ତ ଦେଖନ୍ତୁ, ପଛ ସାଇଡ଼୍ର ପଲା ଟିକେ ମୁଁ ପକାଇ ଦେଇକି ଟିକେ ମାର୍କିଂ କରିଦେଲି। ତାପରେ ସେଠୁ 6 ଇଞ୍ଚ, ତାପରେ 5 ଇଞ୍ଚ, ତାପରେ ଏପଟୁ 5.5 ଇଞ୍ଚ ଚିହ୍ନ ଦେଇକି ଲାଇନ୍ କାଟିଦେଲି। କାଟି ସାରିଲା ପରେ ଏବେ ତାକୁ କାଟିଦେବା। ତ ଇଏ ଫାଇନାଲି ଆମର ଭି ପଟିର କଟିଂ ମଧ୍ୟ ହୋଇଗଲା। ଏବେ ଆମେ ହାତର କଟିଂ କରିବା। ତ ପ୍ରଥମେ ଆମେ କପଡ଼ାଟିକୁ ଚାରି ପରସ୍ତ କରିଦେବା। କରିସାରିଲା ପରେ ଆମର ଯେତିକି ଲମ୍ବା ଅଛି ସେଥିରେ ଆମେ ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣ ଯେତିକି ଆଡ଼୍ କରିପାରିବେ କରିବେ। ତ ମୁଁ ଏଇଠି ଆମର ହାତ ଲମ୍ବା 8 ଇଞ୍ଚ ଅଛି, ତ ମୁଁ ଏଇଠି 1 ଇଞ୍ଚ ଆଡ଼୍ କରିଛି। ଏଠି ମୁଁ ଟୋଟାଲି ଲମ୍ବା 9 ଇଞ୍ଚ ନେଇଛି। ତ ଆମେ ଏବେ ଆର୍ମ ହୋଲ୍ର ମାପଟା ନେଇଯିବା ପଛ ବ୍ୟାକ୍ ସାଇଡ଼୍ରୁ। ତ ନେଇସାରିଲା ପରେ ନେକ୍ସଟ ଆମେ ମାପ ଦେବା। ଏଠି ଦେଖନ୍ତୁ, ମୁଁ ଟୋଟାଲି ମାପ 9 ଇଞ୍ଚ ନେଇଛି। 9 ଇଞ୍ଚରୁ ତଳକୁ 3.5 ଇଞ୍ଚ ଡାଉନ୍ କରିକି ଚିହ୍ନ ଦେଲି। ଏହାପରେ ଆମେ ଆର୍ମ ହୋଲ୍ ମାପ ଯେତିକି ନେଇଥିବା ସେଥିରେ 1.5 ଇଞ୍ଚ ପ୍ଲସ୍ କରିକି ଏଇଠି ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ତାପରେ ଆମେ ହାତର ସେପ୍ ଦେବା। ଦେଖନ୍ତୁ ମୁଁ କିପରି ଭାବେ ହାତର ସେପ୍ କରୁଛି। ଆମର ପୂର୍ବ ଭିଡ଼ିଓ ଗୁଡ଼ାକରେ ବି ମଧ୍ୟ ହାତର ସେପ୍ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଇଛି। ତ ସେହିପରି ଭାବରେ ହାତର ମାର୍କିଂ କରିବେ। ତ ଏଇଠି ମୁଁ ତାପରେ ମହୁରି ଆମର ଯେତିକି ଅଛି ସେତିକି ପ୍ଲସ୍ 1.5 ଇଞ୍ଚ ଏଥିରେ ଆଡ଼୍ କରିକି ଚିହ୍ନ ଦେଇଦେବା। ତ ମହୁରି ଆମର ଏଇଠି 6 ଇଞ୍ଚ ଥିଲା, 6 ଇଞ୍ଚରେ ମୁଁ ଆଉ 1.5 ଇଞ୍ଚ ଆଡ଼୍ କରିଦେଲି। ଏହାପରେ ଆମେ ଏହାର କଟିଂ କରିଦେବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, ଜୟ ଜଗନ୍ନାଥ।